ହ୍ୟାଲୋ ଏଭ୍ରିୱାନ୍, ମୋ ସାଙ୍ଗ ବାହାଘର ସିରିଜକୁ ଆପଣମାନଙ୍କୁ ମୁଁ welcome କରୁଛି। ତ ଟାଇମ୍ ଏବେ ଆସିକି ପହଞ୍ଚିଗଲା ହାତଗଣ୍ଠି ପକାଇବାର। ତ ପ୍ରଥମେ ତାର ବାପା ଆଉ ତାର ମାମୁଁ ଦୁଇ ଜଣ ଯାକ ଆସିକି ସଂକଳ୍ପ କରିଦେଇଥିଲେ। ଆଉ ତାପରେ ଝିଅ ଆସିକି ପହଞ୍ଚିଗଲା, ମାନେ ତାର ଭଉଣୀ ଯିଏ ହାତଗଣ୍ଠି ଫିଟେଇବ। ତ ମୋ ଲାଇଫ୍ରେ ମୁଁ ଜମା ଗୋଟେ ଥର ହିଁ ମାନେ ଜଣଙ୍କର ହାତଗଣ୍ଠି ଫିଟେଇଛି, ମୋ ଭଉଣୀର। ତ ଆପଣମାନଙ୍କୁ ଏ ସୁଯୋଗ କେତେ ଥର ମିଳିଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ତ ହାତଗଣ୍ଠି ମାନେ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତାପରେ ଥିଲା ଶଳା ବିଦାର। ଯେହେତୁ ସେ ଛୋଟଟେ ଶୋଇ ପଡ଼ିଥିଲା ଆଉ ଏଇଠି ଦେଖିପାରୁଥିବେ ସେ ବହୁତ ଜୋରେ କାନ୍ଦୁଥିଲା। ତ କେବଳ ଯେମିତି ଆମର ମାନେ ଗୋଟେ ବିଧି ପାଇଁ ସେ ଆସିକି ମାନେ ହାଲକା ଟିକେ ମାରିକି ପଳେଇଲା ପୁଣି ଶୋଇବା ପାଇଁ। ଆଉ ତାପରେ ଏଇଠି ଗୋଟେ ଭାଇର ମାନେ ଗୋଟେ ବିଧି ଥିଲା, ଯେଉଁଟାକି ଭାଇ 7 ଥର ଗୋଟେ ଦବ ଖଇ ଆଉ ସେଇଟା ହୋମ ନିଆଁରେ ପଡ଼ିବ। କ'ଣ ଏକ୍ଜାକ୍ଟ ବିଧି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଭାଇ ହିଁ କରିବ। ଆଉ ତାପରେ ଥିଲା ଆମର ବାହାଘର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ମାନେ ଯେଉଁଟାକି ସିନ୍ଦୁର ପିନ୍ଧିବାର। ଆଉ ସମସ୍ତେ କୁହନ୍ତି ଯେ ଗୋଟେ ଝିଅର ଲାଇଫ୍ ଏବେଠୁ ହିଁ ପୁରାପୁରି ଚେଞ୍ଜ ହେଇଯାଏ। ଆଉ ହଁ, ଆମ ସାଙ୍ଗ ମାନେ ମିସ୍ରୁ ଏଇଠି ମିଷ୍ଟ୍ରେସ୍ ନାୟକ ବି ହେଇଗଲା। ତ ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ରହୁ, ତ ତାଙ୍କ ଯୋଡ଼ିକୁ କାହାର ନଜର ନ ଲାଗୁ। ତ ଏଇଠି ତ ସେ ବିଧି ବି ସରିଗଲା, ଆଉ ପଛରେ ତାଙ୍କର ସମୁଦି ସମର୍ପଣ ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ସବୁଠୁ ଶେଷରେ ଯେଉଁଟାକି ଆମର ବରଣୀ ମାଳା, ମାନେ ଯେଉଁଟା ଏକ୍ସଚେଞ୍ଜ ଭାଇ ପିନ୍ଧେଇବେ ମାନେ ମୋ ସାଙ୍ଗକୁ ଆଉ ମୋ ସାଙ୍ଗ ଭାଇକୁ, ତ ସେଇଟା ବି ଏଇଠି ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଆମ ପଟେ ଯେହେତୁ ବନ୍ଦାଣ ମାନେ ଗୋଟେ ଅଛି, ତ ଏପଟେ ମାନେ ଝିଅ ଘର ରିଲେଟିଭ୍ ସବୁ ବନ୍ଦାପନା ଏଇଠି କରୁଥିଲେ। ତ ଧୀରେ ଧୀରେ କରିକି ବାହାଘର ସବୁ କିଛି ରିଚୁଆଲ୍ ମାନେ ସରି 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 ଆସୁଥିଲା। ଆଉ ଏଇଠି ଶେଷରେ ଗୋଟେ କଉଡ଼ି ଖେଳ, ଯେଉଁଟାକି ଆମର ଏପଟେ ମାଇଁ ହୁଅନ୍ତୁ, ଆଈ ନହେଲେ ଭାଉଜ, ସେମାନେ ହିଁ ଖେଳେଇବେ। ତ ଏଇଠି ସବୁ ଗୋଟେ ଗୋଟେ କରିକି ରିଚୁଆଲ୍ ତ ସରିଗଲା। ଫାଇନାଲି ମୋ ସାଙ୍ଗର ବାହାଘର କମ୍ପ୍ଲିଟ୍। ତ ତାପରେ ଥିଲା କେବଳ ଖାଲି ମାନେ ବିଦାୟ, ଆଉ ଯେଉଁଟାକି ମୁଁ ସୁଟ୍ କରିବା ବି ପସିବଲ୍ ନଥିଲା ମୋ ପାଇଁ। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।